ଗତ କିଛିଦିନ ହେଲା ଗଞ୍ଜାମ ଓ ଗଜପତିରେ ମହାବଳ ବାଘ ଆତଙ୍କ ଖେଳାଇଛି। ଘୁମୁସର ବନଖଣ୍ଡରେ ବହୁଦିନ ଧରି ଆତଙ୍କ ଖେଳାଇଥିବା ମହାବଳ ବାଘ ଏବେ ଗଜପତି ଜିଲ୍ଲା ପୁରୁଣା ପାଣି ପଞ୍ଚାୟତ ଜାନିଆମ୍ବ ଗାଁରେ ଆତଙ୍କ ଖେଳାଇଛି। ଆଜି ଭୋର ସମୟରେ ଏକ ବାଛୁରୀକୁ ମାରି ଖାଉଥିବା ବେଳେ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ଗଜପତି ଜିଲ୍ଲା ଢେପାଗୁଡ଼ା ଗ୍ରାମ ପଞ୍ଚାୟତ କୃଷ୍ଣପୁର ଗାଁରେ ବାଘ ଏକ ଗାଈକୁ ମାରି ଖାଉଥିବା ଅଭିଯୋଗ ଆସିଥିବା ବେଳେ ନୂଆଗଡ଼ ବ୍ଲକ ବେତାରସିଂ ଅଞ୍ଚଳରେ କିଛି ଲୋକେ ବାଘକୁ ଦେଖିଥିବା ନେଇ ଏକ ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ଆଜି ସକାଳ ସମୟରେ ପୁଣି ଏକ ବାଛୁରୀକୁ ଜାନିଆମ୍ବ ଗାଁ ନିକଟସ୍ଥ ଜଙ୍ଗଲରେ ମାରି ଖାଇଥିବା ଶୁଣିବାକୁ ମିଳିଛି।